ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ଆଜି ଦେଖିବା ପାଇଁ ପାଇବେ। ନାତାଶାର ଷଡ଼ଯନ୍ତ୍ରରେ ଏବେ ମୁକ୍ତି ପୁରାପୁରି ଫସିଯାଇଛି ଦର୍ଶକ ବନ୍ଧୁ। ତାହେଲେ କ'ଣ ସତରେ ନାତାଶା ଆଉ ମୁକ୍ତିଙ୍କୁ ବଞ୍ଚେଇ ପାରିବ କି ଆଦି? ଆଦି ଏବେ ସମସ୍ତଙ୍କୁ ଛାଡ଼ିକି ଭିତରକୁ ଯିବ, ଆଉ ସେ ଏଇଟା ବି ଜାଣିନି ଯେ ଭିତରେ ମୁକ୍ତି ଅଛି ଆଉ ନାତାଶା ବି ଅଛି। ତାହେଲେ କାହାକୁ ସେ ବଞ୍ଚେଇବ? ସତରେ କ'ଣ ସେ ମୁକ୍ତିକୁ ବଞ୍ଚେଇବ ନା ନାତାଶାଙ୍କୁ ବଞ୍ଚେଇବ? ଏପଟେ ତାଙ୍କ ପିଉସୀ ମା କୁହନ୍ତି, ଆରେ କିଏ କେଉଁଠି ଅଛ, ପୋଲିସକୁ ଡାକ, ଫାୟାର ଗାଡ଼ିକୁ ଡାକ, ଜଲ୍ଦି ଏ ନିଆଁକୁ ଲିଭାଅ, ନହେଲେ ସବୁ ଘର ଜଳିଯିବ। ଅମ୍ବିକାକୁ କହେ, ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ ମାରିଦେବି। ତୁ ଜାଣିଛୁ, ତୁ ବି ଜାଣିଛୁ ମୁଁ କେତେ ଡେଞ୍ଜରିୟସ୍, ଆଉ ମୁଁ ବି ଜାଣିଛି ତୁ କେତେ ବୋକାଟା। ତୁ କେବେ ବି ଜାଣିନୁ ମୋ ଚାଲ କ'ଣ ଆଉ କେମିତି ମୁଁ କରେ। ତୋତେ ତ ମୁଁ ଥରେ ଜାଡ଼ି ଦେଇଥିଲି ରୁମ୍ରେ ହିଁ, କିନ୍ତୁ ତୁ ସେତେବେଳେ ବଞ୍ଚି ଯାଇଥିଲୁ। କିନ୍ତୁ ଏ ଅମ୍ବିକା ଆଜି ବଞ୍ଚିବନି। ତାର ତ ଆଜି ମୁଁ ଅନ୍ତିମ ସଂସ୍କାର କରିବି ଆଉ ମୁଁ ତା ସବୁକୁ ନିଆଁ ଦେବି। ଆଜି ତ ମୃତ୍ୟୁର ଦିନ ମୁଁ ଲେଖି ସାରିଛି ଅମ୍ବିକା, ତୋତେ ଆଜି ମରିବା ପାଇଁ ହିଁ ପଡ଼ିବ। ଆଉ ରୁମ୍ର ଚାରିପଟେ କିରୋସିନ ସେ ଲଗେଇ ଦିଏ, ତାପରେ ସେଠି ମାଚିସ୍ ଲଗେଇ ଦିଏ, ଆଉ ସବୁଆଡ଼େ ନିଆଁ ଜଳିକି ଜଳିଯାଏ, ପୁରା ସବୁ କିଛି ପାଉଁଶ ହେଇଯାଏ ଜଳିକି। ଆଉ ନିଆଁ ଜଳିବା ମାତ୍ରେ ହିଁ ସବୁ ଲୋକ ଦୌଡ଼ି ବାହାରି ଯାଆନ୍ତି, ମାନେ ସମସ୍ତେ ଘରୁ ବାହାରକୁ ଯାଆନ୍ତି। କିନ୍ତୁ ମୁକ୍ତି ସେଠି ଫସିଯାଏ, କାରଣ ସେ ବାହାରି ପାରେନି ଆଉ ସେ ରୁମ୍ରେ ହିଁ ଥାଏ ଆଉ ସମସ୍ତଙ୍କୁ ପାଟି ଗୁହାରି କରୁଥାଏ, କିଏ କେଉଁଠି ଅଛ, ମୋତେ ବଞ୍ଚାଅ, ହେଲ୍ପ ମି। ଚାରିଆଡ଼େ ସେ ପାଟି କରୁଥାଏ, କିନ୍ତୁ ତାର ରଡ଼ି କେହି ବି ଶୁଣିପାରନ୍ତି ନାହିଁ। ତାହେଲେ କ'ଣ ସତରେ ସେ ବଞ୍ଚିବ କି ନା ସେ ନିଆଁରେ ପୁଣି ଥରେ ସେ ମରିଯିବ? ଏପଟେ କିଛି ଗୁଣ୍ଡା, ମାନେ ନାତାଶାଙ୍କର କିଛି ଗୁଣ୍ଡା ଲୋକ ଯାଇକି ତାଙ୍କର ପିଉସୀ ମା ଆଉ ସେଇଠି ବିବେକ ଥାନ୍ତି। ସେମାନେ ଭାବନ୍ତି ଅମ୍ବିକା ତ ଭିତରେ ଅଛି, ତାକୁ ବଞ୍ଚାଇବା ପାଇଁ ସେମାନେ ଠିକ୍ ଯାଉଥିଲେ। କିନ୍ତୁ ସେ ଲୋକମାନେ ଆସିକି ତାଙ୍କୁ କୁହନ୍ତି ଯେ ଆଦି ସାର୍ ତ ସେପଟେ ଯାଇଛନ୍ତି, ମୁଁ ଭାବୁଛି ମୁକ୍ତି ମାନେ ଅମ୍ବିକା ବି ସେଇପଟେ ହିଁ ଯାଇଥିବେ। ଆଉ ତାପରେ ପଛେ ପଛେ ସବୁ ଲୋକମାନେ ବାହାରକୁ ଚାଲିଯାଆନ୍ତି। ଏପଟେ ଅମ୍ବିକାକୁ ମରିଛି କି ନା ବଞ୍ଚିଛି ଏଇଟା ଦେଖିବା ପାଇଁ ନାତାଶା ମଧ୍ୟ ତା ପଛେ ପଛେ ତା ରୁମ୍କୁ ଚାଲିଯାଏ। କିନ୍ତୁ ସେ ଟିକେ ବି ଡରେନି ଯେ ନିଆଁରେ ମୁଁ ବି ପଡ଼ିଯିବି, କ'ଣ ହେବି ବୋଲି। କିନ୍ତୁ ତାକୁ ଦେଖିବା ପାଇଁ ତାର ବହୁତ ସଉକ ନା, ସେଥିପାଇଁ ସେ ତା ପଛେ ପଛେ ଚାଲି ଦେଖିବା ପାଇଁ। ଏପଟେ ଧନଶ୍ରୀ, ଶାଲିନୀ ସମସ୍ତେ ତାକୁ ମନା କରନ୍ତି, କିନ୍ତୁ ତାଙ୍କ କଥା କେହି କିଛି ବି ଶୁଣେନି। ସେ ମନେ ମନେ କହୁଥାଏ, "Wow Natasha, you a great job. ଏବେ ପୁଣି ଥରେ ତୋ ଲାଇଫରେ ସବୁ କିଛି ଠିକ୍ ହେଇଯିବ ଆଉ ଏଡି ବି ଏବେ ତୋର ହିଁ ହେଇଯିବେ। ଏଡି ଆଉ ତୋ ଭିତରେ ସେ ଅମ୍ବିକା ଆଉ କେବେ ବି ଆସିବନି। ଏବେ କେବଳ ଆଉ କେବଳ ମୋ ଏଡି ଆଉ ମୁଁ ହିଁ ରହିବି, ସେ ଅମ୍ବିକା ଆଉଟ୍ ହେଇଯିବ। ତାପରେ ଆମେ ଏବେ ପୁରାପୁରି ହ୍ୟାପି ଲାଇଫରେ ବଞ୍ଚିବୁ। ଏଡି, ମୁଁ ତୁମକୁ ପାଇବା ପାଇଁ କେତେ କ'ଣ ନ କରିଛି। ତମ ପାଇଁ ମୁଁ କ୍ରିମିନାଲ ବି ସାଜିଗଲି, ବଟ୍ ଏଭ୍ରିଥିଙ୍ଗ ଜଷ୍ଟ you." ସେ ନିଆଁ ଜାଳିବା ଭିତରେ ସେ ଭୁଲି ଯାଇଥାଏ ଯେ ତା ହାତରେ ବି କିରୋସିନ ଲାଗିଛି, କାରଣ ସେ ନିଜ ହାତରେ ସେ କିରୋସିନ ଢାଳିଛି ରୁମ୍ରେ, ଆଉ ସେ ହାତ ବି ତା ଲାଗି ରହିଛି ତା ହାତରେ। ଆଉ ସେ ନିଆଁ ସ୍ପର୍ଶ ବାଜିବା ମାତ୍ରେ ତା ହାତ ମଧ୍ୟ ସେଇଠି ଜଳିଯାଏ। କିନ୍ତୁ ସତରେ କ'ଣ ନାତାଶା ସେଇଠି ମରିଯିବ କି? ଆଉ ଯେତେବେଳେ ସମସ୍ତ ଲୋକ ବାହାରକୁ ଦୌଡ଼ିଥାନ୍ତି, ସେତେବେଳେ ଆଦି ତ ବାହାରେ ହିଁ ଥାଏ। କିନ୍ତୁ ସେ ସମସ୍ତ ଲୋକକୁ ଏମିତି ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ, କାରଣ ସେ ଜାଣିନାହିଁ କିଛି ବି। ଆଉ କୁହେ, ଏ ଲୋକମାନେ ଏମିତି ଦୌଡ଼ୁଛନ୍ତି କ'ଣ ପାଇଁ ବାହାରକୁ? ଆରେ ଶୁଣ, କେହି ଶୁଣ ମୋ କଥା, କ'ଣ ହେଇଛି? ତମେ ଏମିତି କାହିଁକି ଦୌଡ଼ୁଛ? ଏମିତି ସମସ୍ତଙ୍କୁ ପଚାରେ, କିନ୍ତୁ କେହି ବି ତାର ରିପ୍ଲାଏ ଦିଅନ୍ତି ନାହିଁ। ଆଉ ଶେଷରେ ସେମାନେ ପିଉସୀ ମା ପାଖକୁ ଆଉ ବିବେକ ପାଖକୁ ଯାଆନ୍ତି ଆଉ ସେମାନଙ୍କୁ ପଚାରନ୍ତି, ଆରେ କ'ଣ ହେଇଛି, ସେମାନେ ସବୁ ଦୌଡ଼ୁଛନ୍ତି କ'ଣ ପାଇଁ? ସେମାନେ କହିଦିଅନ୍ତି ଯେ ରୁମ୍ରେ ନିଆଁ ଲାଗିଛି, ଆଉ ସେଇ ନିଆଁ କେମିତି ଲାଗିଲା ସେଇଟା କେହି ବି ଜାଣିନାହାନ୍ତି। ତାପରେ ମୁକ୍ତିକୁ ଖୋଜନ୍ତି, ନାତାଶାଙ୍କୁ ଖୋଜନ୍ତି, କିନ୍ତୁ ନାତାଶାଙ୍କୁ କହିଦିଏ, ମାନେ ଧନଶ୍ରୀ କହିଦିଏ, ନାତାଶା ରୁମ୍ ଭିତରକୁ ପଳେଇ ଯାଇଛି, ଆମେ ତାକୁ ବହୁତ ବୁଝେଇଲୁ, କିନ୍ତୁ ସେ ପାଗେଡ଼ି ଭଳିଆ କିଛି ବି ନ ଶୁଣିକି ଭିତରକୁ ଚାଲିଗଲା। ଏବେ ତାର ଅବସ୍ଥା କେମିତି ଥିବ, କ'ଣ ହେଇଥିବ କେଜାଣି। ଆଦି ବାବା, ତୁ ଟିକେ କିଛି କରେ। ଏପଟେ ପିଉସୀ ମା କୁହନ୍ତି, ଆରେ ମୁକ୍ତି ବି ନାହିଁ, ସେ ବି ମାନେ ଅମ୍ବିକା ବି ନାହିଁ, ସେ ବି ଭିତରେ ହିଁ ଫସିଯାଇଛି ବୋଧେ, କାରଣ ବାହାରେ ତ ନାହିଁ କେହି, କେଉଁଠି ଦେଖା ବି ଯାଉନି। ଆଉ ଏସବୁ ଆଦି ଦେଖିକି ଜମାରୁ ବି ସହିପାରେନି। ସେ ଜାଣିଛି ଯେ ଅମ୍ବିକା ଭିତରେ ହିଁ ଅଛି, ଆଉ ତାଙ୍କୁ ବଞ୍ଚାଇବା ପାଇଁ ସେ ଦୌଡ଼ି ଯାଆନ୍ତି ଭିତରକୁ। ତାଙ୍କୁ ସମସ୍ତେ ମନା କରନ୍ତି, କିନ୍ତୁ ସେ କାହାରି କଥା।